Hello everyone, welcome to our new video. ତ ଆଜି ଆମେ ବହୁମୂତ୍ର ରୋଗକୁ ନେଇକି ଡିସ୍କସନ୍ କରିବା। ଯଦି ଆପଣଙ୍କୁ ବି ବହୁମୂତ୍ର ରୋଗ ହେଇଥାଏ, ଆପଣ ଯଦି ବାରମ୍ବାର ବାରମ୍ବାର ପରିସ୍ରା ଯାଉଛନ୍ତି, ଆପଣଙ୍କୁ ଯଦି ବାରମ୍ବାର ବାରମ୍ବାର ପରିସ୍ରା ମାଡ଼ୁଛି, ତେବେ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମାନେ ଜାଣିପାରିବେ ଆଉ ଏହାର ବେନିଫିଟ୍ସ ଉଠାଇ ପାରିବେ। ଯଦି ଆପଣମାନଙ୍କୁ ବହୁମୂତ୍ର ରୋଗ ହେଇଛି, ଏହା ପାଇଁ ଆମେ କିଛି ଯୋଗ ଅଭ୍ୟାସ ନେଇକି ଆସିଛୁ। ଯଦି ଆପଣମାନେ ରେଗୁଲାରଲି ଏଇ ଯୋଗ କରିବେ, ତେବେ ଆମେ ଗ୍ୟାରେଣ୍ଟି ଦେଉଛୁ ଆପଣଙ୍କର ବହୁମୂତ୍ର ରୋଗରୁ ଆପଣ କ୍ୟୁଅର୍ ହେଇଯିବେ। କିନ୍ତୁ ଏ ଯୋଗ ଅଭ୍ୟାସଟା ଆମର ଧୀରେ ଧୀରେ କାର୍ଯ୍ୟ କରେ। ଇଏ ସେଇ ଏଲୋପାଥିକ୍ ମେଡ଼ିସିନ ଖାଇଦେଲା ଭଳିଆ ଆଜି ଖାଇଦେଲେ କାଲି ଛାଡ଼ିଯିବ ନାହିଁ। ଏହାକୁ ଆପଣ ଡେଲି ରେଗୁଲାରଲି କରିବା ପାଇଁ ପଡ଼ିବ। ଆପଣମାନେ ପ୍ରତ୍ୟେକ ଦିନ କାମ କରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେଇକି କାମ କରୁଛନ୍ତି। ସପୋଜ୍ ଆପଣ ମାସରେ ଲକ୍ଷେ ଟଙ୍କା ବି ଆପଣ ଇନକମ୍ କରୁଛନ୍ତି, ଯଦି ଆପଣଙ୍କର ଶରୀର ଠିକ୍ ନ ରହିଲା, ସେ ଲକ୍ଷେ ଟଙ୍କାର ଉପଭୋଗଟା କିଏ କରିପାରିବ? ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ଉପଦେଶ ଦେଉନାହିଁ, ଆପଣ ଟିକେ ଚିନ୍ତା କରିକି ମାନେ ରିସର୍ଚ୍ଚ କରନ୍ତୁ ଯେ ଆମେ ଯଦି ମାସରେ ଲକ୍ଷେ ଟଙ୍କା ଇନକମ୍ ବି କଲେ, ଆମର ଯଦି ଶରୀର ଠିକ୍ ନ ରହିଲା, ତେବେ ଆମର ସେଇ ଲକ୍ଷେ ଟଙ୍କାଟା ଆମେ କିଭଳି ଭାବରେ ଉପଯୋଗ କରିବା ଆଉ କେମିତି ଭାବରେ ଆମେ ଉପଭୋଗ କରିବା ସେଇ ଟଙ୍କାଟାକୁ। ତେଣୁକରି ମୋର କହିବା ମତଲବ ଯେ ଆପଣମାନେ ଡେଲି ଘଣ୍ଟେ କିମ୍ବା ଅଧଘଣ୍ଟା ଆପଣଙ୍କ ଶରୀର ପାଇଁ ଆପଣ ଟାଇମ୍ ଦିଅନ୍ତୁ ଏବଂ ଆମେ ଯେଉଁ ଯୋଗ ଅଭ୍ୟାସ ଦେଖାଉଛୁ, ଆପଣମାନେ ଆମ ସହିତ କରନ୍ତୁ। ଆମେ ଏଇଟା ଗ୍ୟାରେଣ୍ଟି ଦେବୁ, 164 ପ୍ରକାର ବେମାର ଛାଡ଼ିଯିବ ଆପଣଙ୍କର। କିନ୍ତୁ ଆପଣଙ୍କୁ ରେଗୁଲାରଲି ଯୋଗ ଅଭ୍ୟାସ କରିବା ପାଇଁ ପଡ଼ିବ। ଆଜି ଡିସ୍କସନ୍ କରିବା ବହୁମୂତ୍ର ରୋଗକୁ ନେଇକି, ବହୁମୂତ୍ର ରୋଗରୁ କିଭଳି ଭାବରେ ଆମେ କ୍ୟୁଅର୍ ହେଇପାରିବା, ଏହା ବିଷୟରେ ଆମେ ଆଜି ଦେଖିବା ଆଉ ଯୋଗ ଅଭ୍ୟାସ କରିବା। ତେବେ ଆସନ୍ତୁ ଷ୍ଟାର୍ଟ କରିନେବା। ଏଥିପାଇଁ ଯୋଗ ଅଭ୍ୟାସ କ'ଣ ରହିଛି? ତେବେ ପ୍ରଥମ ଆସନଟି ହେଉଛି ଆମର, ପ୍ରଥମ ଆସନ ଆମେ କରିବା ମତ୍ସ୍ୟେନ୍ଦ୍ରାସନ କରିବା। ହେଲା, ତାହେଲେ ପିଲାମାନେ ରେଡ଼ି ହେଇଯାଉ, ମତ୍ସ୍ୟେନ୍ଦ୍ରାସନ କରିବା। କେଉଁ ଆସନରେ? ମତ୍ସ୍ୟେନ୍ଦ୍ରାସନ। ପଦ୍ମାସନରେ ବସ। ହେଲା, ଶୋଇପଡ଼। ମୁଣ୍ଡକୁ ପାଖକୁ ଆଣ, ଉଠାଅ। ହାତକୁ ପାଦ ଆଙ୍ଗୁଠିରେ ଧର, କହୁଣୀକୁ ଭୂମିରେ ଲଗାଇବା ପାଇଁ ଚେଷ୍ଟା କର। ଏଇଭଳି ଭାବରେ ହୋଲ୍ଡ ହେଇକି ମିନିମମ୍ 30 ସେକେଣ୍ଡ। ଫାଷ୍ଟ ପ୍ରଥମ ଯିଏ ଅଭ୍ୟାସ କରୁଛି, ମିନିମମ୍ 30 ସେକେଣ୍ଡ କରିବା ପାଇଁ ପଡ଼ିବ। ରିଲାକ୍ସ। ତେବେ ଏଇ ଆସନଟା ଯେଉଁ ଆମେ ଦେଖିଲୁ, ଇଏ ହେଉଛି ମତ୍ସ୍ୟେନ୍ଦ୍ରାସନ। ତେବେ ଏଇ ଆସନଟିର ନାଁ ହେଉଛି ଆମର ମତ୍ସ୍ୟେନ୍ଦ୍ରାସନ। ଆପଣ ଏଇ ଆସନ କରିକି ମିନିମମ୍ ଯେତିକି ପାରିବେ, ପ୍ରଥମେ ଆପଣ 30 ସେକେଣ୍ଡ ହୋଲ୍ଡ ହେଇକି ରହିବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ୱାସ ପ୍ରଶ୍ୱାସ ଯେମିତି ଚାଲିଛି ସେମିତି ନେବା ପାଇଁ ଚେଷ୍ଟା କରିବେ। ଆଉ ପ୍ରଥମ ଆପଣ 30 ସେକେଣ୍ଡ କଲେ, ନେକ୍ସଟ ଦିନ ଆପଣ ଚେଷ୍ଟା କରିବେ କିଛି କିଛି ବଢ଼େଇବା ପାଇଁ, 10 ସେକେଣ୍ଡ 10 ସେକେଣ୍ଡ ବଢ଼େଇକି ଆପଣ ଏଇ ଯୋଗ ଅଭ୍ୟାସକୁ ପ୍ରାକ୍ଟିସ୍ କରିପାରିବେ। ଏବଂ ଆମେ ଗ୍ୟାରେଣ୍ଟି ଦେଉଛୁ, ଆପଣ ରେଗୁଲାରଲି ଯଦି ମାସେ ପର୍ଯ୍ୟନ୍ତ ଏଇ ଆସନ ସବୁ କରିବେ, ଏଇ ଚାରିଟା ଆସନ ଆମେ ଦେଖାଉଛୁ, ଯଦି ଆପଣ କରିବେ ତେବେ ବହୁମୂତ୍ର ରୋଗରୁ ଆପଣ ବଞ୍ଚିତ ହେଇପାରିବେ। ତେବେ ଆସନ୍ତୁ ଦେଖିବା ସେକେଣ୍ଡ ଆସନଟି। ଆମର ସେକେଣ୍ଡ ଆସନଟି ହେଉଛି ଆମର ସୁପ୍ତ ବଜ୍ରାସନ। ପିଲାମାନେ ବସିଯାଉ ବଜ୍ରାସନରେ। ହେଲା, ପଛପଟେ ଶୋଇବା। ହେଁ, ଧୀରେ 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 ଆଉ କହୁଣୀକୁ ଗାଡ଼ି ଦିଅ ଏମିତି, ବାସ୍। ତାପରେ ଶୋଇପଡ଼। ରିଲାକ୍ସ। ତାହେଲେ ଇଏ ହେଉଛି ଗୋଟେ ଆସନ ଆମର ସୁପ୍ତ ବଜ୍ରାସନ। ଆମେ ଟିକେ ସ୍ପିଡ଼ଲି କରୁଛୁ, କ'ଣ ପାଇଁ କି ଆପଣଙ୍କୁ ଟିକେ ବୋରିଂ ଲାଗିପାରେ ଭିଡ଼ିଓ ଦେଖିଲା ବେଳେ। ଆମେ ଆସନଟା ଦେଖେଇ ଦେଉଛୁ, ଆପଣ ସେଇଭଳି ଭାବରେ ଆସନଟିକୁ ପ୍ରାକ୍ଟିସ୍ କରିବେ। ତେବେ ଏହାକୁ ମଧ୍ୟ ଆପଣ 30 ସେକେଣ୍ଡ ପ୍ରଥମ ଷ୍ଟାର୍ଟିଂରେ କରିବେ। ଏହାପରେ ଆପଣ ଧୀରେ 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 ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରିବେ ଟାଇମିଂ।
ତେବେ ଏହାପରେ ଆମେ କରିବା ନୌକାସନ। ପିଲାମାନେ ରେଡ଼ି? ଏମିତି କର, ହୋଲ୍ଡ ହେଇକି ରଖ। ଏମିତି ହୋଲ୍ଡ କରିକି ଆପଣ 30 ସେକେଣ୍ଡରୁ 60 ସେକେଣ୍ଡ କରିପାରିବେ ଆରାମରେ। ରିଲାକ୍ସ। ତେବେ ଏହା ଥିଲା ଆମର ନୌକାସନ। ଏହି ଆସନଟିକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବା ବହୁମୂତ୍ର ରୋଗ ପାଇଁ। ଏହାପରେ ଆମେ କରିବା କେଉଁ ଆସନ ନା ଧନୁରାସନ। ତେବେ ପିଲାମାନେ ରେଡ଼ି ହେଇଯାଉ ଧନୁରାସନ ପାଇଁ। ପଟେଇ ଯାଅ। ରିଲାକ୍ସ। ତେବେ ଇଏ ଥିଲା ଆମର ବହୁମୂତ୍ର ରୋଗରୁ କିଭଳି ଭାବେ ଆମେ ମାନେ କ୍ୟୁର୍ ହେଇପାରିବା, ଏହା ବିଷୟରେ ଆମେ ଆଜି ଡିସ୍କସନ୍ କଲେ ଏବଂ ଏହା ପାଇଁ ଆପଣଙ୍କୁ ଯୋଗ ଅଭ୍ୟାସ 4ଟି ଦେଖେଇଲୁ ଆମେ। ଆଉ ଆପଣ ରେଗୁଲାରଲି ଏଇ ଆସନ କରିବା ଦରକାର। କେବଳ ବହୁମୂତ୍ର ରୋଗ ନୁହେଁ, ଆପଣ ଯଦି ରେଗୁଲାରଲି ଆମେ ଦେଖାଉଥିବା ଆସନ ଗୁଡ଼ାକ କରିବେ, ଆପଣ ବିଭିନ୍ନ ପ୍ରକାର ବେମାରରୁ କ୍ୟୁର୍ ରହିପାରିବେ। ତେବେ ଆପଣ ଆପଣଙ୍କ ପାଇଁ ମିନିମମ୍ ଘଣ୍ଟାଟେ ଟାଇମ୍ ବାହାର କରିକି ରେଗୁଲାରଲି ଯୋଗ ଅଭ୍ୟାସ କରନ୍ତୁ। ଆମର ଉଦ୍ଦେଶ୍ୟ କ'ଣ? ଆମ ଓଡ଼ିଶାବାସୀ ଯେତେ ବି ଅଛନ୍ତି, ମାନେ ଯେତେ ଲୋକ ଅଛନ୍ତି, ସମସ୍ତେ ଯୋଗ ପ୍ରତି ଟିକେ ଆଟ୍ରାକ୍ଟେଡ଼ ହେଇକି ଯୋଗ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଆମେ ତ ସମସ୍ତଙ୍କ ବିଷୟରେ ସବୁବେଳେ ଭାବୁଛେ, କିନ୍ତୁ ଆମ ନିଜ ବିଷୟରେ କେତେବେଳେ ବି ଭାବିପାରତେ ନାହିଁ। ସେଥିପାଇଁ ଆମେ ଏଇ ଭିଡ଼ିଓ ବନେଇକି ଓଡ଼ିଶାବାସୀକୁ ସଜାଗ କରିବା ପାଇଁ ଚାହୁଁଛୁ।